ହେଉଛି ମହିଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ମୋ ଅପା ପୁରା ହାର୍ଟଲି ଭଲ ପାଏ।
ଟାଟା ଟାଟା କରୁଛି, ଦେଖନ୍ତୁ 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 ଦେଖନ୍ତୁ, ଟାଟା କରୁଛି। ହଁ, କରିଦେ ଟାଟା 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 ଟାଟା।
ମୋ ସାଙ୍ଗେ ଲାଗୁନି, ମୁଁ ଖାଇଯିବି ବେଜା। ଓଡ଼ିଆରୁ ପୋଡ଼ି ଗଜା, ମୁଁ ଓଡ଼ିଆରୁ ପୋଡ଼ି ଗଜା।
ସନ୍ତକ।
ଇଏ ହେଉଛନ୍ତି ମୋ ଭାଇ।
ମୁନ୍ନା ଭାଇ।
ମୋ ଭାଇ।
ମୁନ୍ନା ଭାଇ।
ନମି ନମି।
ଏ କେମିତି ଲାଜ ତୋର, ଭଲ ଲାଗୁନାହିଁ, ମୁଁ ତତେ ପାଇଛି ଭଲ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ସିଫ୍ଟିଂ, ଆମେ ଆସି ପହଞ୍ଚିବୁ ଆଜି କ୍ୟାପିଟାଲ, ରାଜଧାନୀ, ସ୍ମାର୍ଟ ସିଟି, ଆପଣମାନଙ୍କର ଅତି ପ୍ରିୟ, ଯେଉଁଠି ଅଛନ୍ତି ସ୍ୱତନ୍ତ୍ର ଦର୍ଶକ, ଯେଉଁଠି ଭଲ ପାଉଛନ୍ତି ଯାତ୍ରାକୁ, ଯେଉଁ ଜାଗାରେ ଅଛି ଯାତ୍ରା ପ୍ରତି ଅହେତୁକ ଦୁର୍ବଳତା, ସେଇ ମଞ୍ଚ, ସେଇ ରଙ୍ଗମଞ୍ଚ, ସେଇ ରଙ୍ଗୀନ ରଙ୍ଗମଞ୍ଚ ଝିଲିମିଲି ଆଲୋକକୁ ଆଜି ପଦାର୍ପଣ କରିବ କୋଣାର୍କ ଗଣନାଟ୍ୟ ଆଜି ସାଲିଆ ସାହି। କ'ଣ କହିବ? ଜନତା ମଇଦାନ ପାଖକୁ ଆମେ ଆସୁଛନ୍ତି।
କ'ଣ କହିବୁ, ବଢ଼ିଆ ମଞ୍ଚ, ପ୍ରବଳ ଲୋକ ହୁଅନ୍ତି, ନାଚ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହୁଏ, ଆଉ କ'ଣ।
ଠିକ୍ ଅଛି, ସେଇଥିପାଇଁ ଆପଣମାନଙ୍କର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବା ପାଇଁ ଆମେ ଆସିଯାଉଛୁ ମନୋରଞ୍ଜନ ଖୋରାକ ଦେବା ପାଇଁ କୋଣାର୍କ ଗଣନାଟ୍ୟ ରଙ୍ଗୀନ ରଙ୍ଗମଞ୍ଚରେ। ତ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଝଲକ କେମିତି ରହୁଛି, ଆଜିର ବ୍ଲଗ୍ସଟି କେତେ ସ୍ପେଶାଲ ରହୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଅଛୁ ଟେଣ୍ଟ ପାଖରେ, ଆମେ ଅଲରେଡ଼ି ବାହାରି ସାରିଲୁଣୁ। ଯେହେତୁ ଜଟଣୀ ଗଣେଶ ପୂଜା ଆମର କୋଣାର୍କ ଗଣନାଟ୍ୟ ଆଜି ସରିଯାଇଛି ଅଲରେଡ଼ି, ଆମେ ଏଠୁ ସାରିକି ଆମେ ଆସିଛୁ ଭୁବନେଶ୍ୱର। ତ ଆସନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଯିବା ସିଦ୍ଧାର୍ଥ ଭାଇ, ଯିବା ଆଜି, ଚାଲ। ଫ୍ରେଣ୍ଡସ୍, ଯିବା ବାଟରେ ଆଜି ଦେଖାଇଗଲେ ଯାତ୍ରା ଜଗତର ଜଣେ ଲିଜେଣ୍ଡ, ଯାତ୍ରା ଜଗତର ଜଣେ ଟ୍ୟାଲେଣ୍ଟେଡ୍, ମଲ୍ଟି ଟ୍ୟାଲେଣ୍ଟେଡ୍ ଉପସ୍ଥାପିକା ଆଣ୍ଡ ସିଙ୍ଗର, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଯେଉଁ ପେଣ୍ଡାଲ ଆସୁଛି ଜଟଣୀ ରଙ୍ଗମଞ୍ଚକୁ, ସେଇ ଅନୁଷ୍ଠାନର ଦେଖନ୍ତୁ ଆପଣମାନେ ଚିହ୍ନା ମୁହଁ, ଅତି ଜଣାଶୁଣା, ବର୍ତ୍ତମାନ ଚେହେରାରୁ ଚିହ୍ନି ପାରୁଥିବେ। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ମୋର ପ୍ରିୟ ସ୍ପେଶାଲ ଜଣେ ଆଙ୍କର ମିସ୍ ନମିତା। ନମିତା ଅପା ମୁଁ କହୁଛି, ମିସ୍ ନମିତା କହିବାଟା ମୋ ପାଇଁ ଭୁଲ ହେଇଯିବ। ଅପା, କ'ଣ କହିବ ଫ୍ୟାନ୍ ମାନଙ୍କୁ?
କ'ଣ ଆଉ କହିବି, ମୋ ଭାଇର ଜଲବା ଦେଖିଲେ ଆପଣମାନେ କୋଣାର୍କ ଗଣନାଟ୍ୟ।
ଭଉଣୀର ଜଲବା ଦେଖିବେ ଆଉ କ'ଣ?
ଅଫକୋର୍ସ, ଆପଣମାନେ ଆସନ୍ତୁ ଆଉ ଏ ଗଣେଶ ପୂଜା ଫେଷ୍ଟିଭାଲ ଯେଉଁ ମହାଆଡ଼ମ୍ବରରେ ଚାଲିଛି ଜଟଣୀରେ, ଆପଣମାନେ ଏନ୍ଜୟ କରନ୍ତୁ। ଶିବାନୀର ପ୍ରତ୍ୟେକଟି ନାଟକ ଟିକେ ଉପଲବ୍ଧି କରନ୍ତୁ। ଦେଖିଲା ଭଳି, ଶିଖିଲା ଭଳି ଅଛି। ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ଭିନ୍ନ
ସବୁ କିଛି ଫେଣ୍ଟା ଫେଣ୍ଟି ମେଗା ଧମାକା ନିଶ୍ଚିତ ଭାବେ ଅଛି। ବିଶେଷ କରି ଉପସ୍ଥାପନାର ଜବରଦସ୍ତ ଭରପୁର ମନୋରଞ୍ଜନର ମଜା ନିଅନ୍ତୁ। ଗୀତ କ'ଣ କ'ଣ ସ୍ପେଶାଲ ଏଇ ବର୍ଷ 2022 ସ୍ପେଶାଲ ଆମର ଏଇ ଅଞ୍ଚଳ ପାଇଁ ରଖିଛ ଗୀତ ମାଧ୍ୟମରେ?
ହଁ, ନିହାତି, କାହିଁକି ନା ଯେହେତୁ ଗଣେଶ ପୂଜା ଫେଷ୍ଟିଭାଲ ଖାଲି ତ ଆମ ଖାଲି ଜଟଣୀ ଏରିଆ ନୁହଁ, ପ୍ରାୟତଃ ବାହାରୁ ବି ଲୋକ ଆସନ୍ତି ଫେଷ୍ଟିଭାଲ ପାଇଁକି। ତେଣୁକରି ସବୁ ପ୍ରକାର ଗୀତ ଅଛି, ପଞ୍ଜାବୀଠୁ, ଭୋଜପୁରୀଠୁ, ସମ୍ବଲପୁରୀଠୁ, ବେଙ୍ଗଲୀଠୁ ଭେରାଇଟି ସଙ୍ଗ ଅଛି। ଆଉ ଅଛି ଲୋକଙ୍କ ମନକୁ ଛୁଇଁଲା ଭଳିଆ ପ୍ରିପାରେସନ୍ ରଖିଛି।
ବହୁତ ଖୁସି ଲାଗୁଛି, ଯେହେତୁ ଜଣେ ଆଙ୍କର ଆଜି ଆସିଛନ୍ତି ବ୍ଲଗ୍ସରେ, ତ ଉପସ୍ଥାପନା ମାଧ୍ୟମରେ ଛୋଟିଆ ଝଲକ ହବା ଦରକାର। ବନ୍ଧୁ ମିଳନ, ଇଏ ହେଉଛି ବନ୍ଧୁ ମିଳନରୁ ହୟ ହୟ ମ୍ୟାଡାମ ବି ପଳେଇ ଆସିଛନ୍ତି। ହୟ ହୟ ମ୍ୟାଡାମ କେମିତି କୋଳାଗ୍ରତ କରି ହକ୍ କରି ଗୋଟେ ଉପସ୍ଥାପନାର ଗୋଟେ ଛୋଟିଆ ଝଲକ ହବା ଦରକାର।
ଏଇଟା ଆଜିର ମାନେ ସମ୍ପର୍କ ନୁହେଁ, ଏଇଟା ବହୁତ ଦିନ।
ହଁ, ନିଶ୍ଚିତ ଭାବେ ଜାଣିଛି, ପୁରୁଣା ସମ୍ପର୍କ, ପୁରୁଣା ବନ୍ଧୁ। ଦେଖନ୍ତୁ ସେ କ'ଣ ଦଉଛନ୍ତି। ହଁ।
याद करो या ना करो, भूल मत जाना, प्यार करो या ना करो, नफरत मत करना।
ୱା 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 ୱା, ସୁନ୍ଦର ସୁନ୍ଦର। ସତରେ ଭଲ ପାଇବା କ'ଣ ତାର ପ୍ରେମର ପ୍ରତୀକ ଜଣେଇଦେଲେ ଆଜି ଭଲ ପାଇବାର ସନ୍ତକ।
ଇଏ ହେଉଛନ୍ତି ମୋ ଭାଇ।
ମୁନ୍ନା ଭାଇ।
ମୋ ଭାଇ।
ମୁନ୍ନା ଭାଇ।
ନମି ନମି।
ନାୟକ ମୁନ୍ନା ଭାଇ, କ'ଣ ଆଜି କ'ଣ କହିବ, କ'ଣ ଆଜି ଭେଟ ହେଇଗଲା?
ମୋ ଭଉଣୀ ଦେଖା ହେଇଛି, ମୋ ଭଉଣୀ ଦେଖା ହେଇଛି। ବହୁତ କରୋନା ପରେ, ବହୁତ ଦିନ ଧରି ବିତିଗଲା ପରେ ଭଉଣୀ ସହ, ହଁ, 2 ବର୍ଷ ବିତିଗଲାଣି, ଭଉଣୀ ସହ ଟିକେ ଭେଟ ହେଇଛି। ଅତି ଶ୍ରଦ୍ଧାରେ ମୁଁ ଟିକେ ନମି ଡାକି।
ବହୁତ ଖୁସି। ଦେଖନ୍ତୁ, ଇଏ ହଉଛି ଖୁସିର ଉପହାର। ବହୁତ ଖୁସି ଲାଗୁଛି ସତରେ ବନ୍ଧୁ ମିଳନ। କ'ଣ କହିବ ଫ୍ୟାନ୍ ମାନଙ୍କୁ ଆଜି ହୟ ହୟ ମ୍ୟାଡାମ?
ହଇ ହଇ ମ୍ୟାଡ଼ାମ, ମତେ ବହୁତ ଖୁସି ଲାଗୁଛି। ମାନେ ମୋ ଅପା ମତେ ହାର୍ଟଲି ଭଲ ପାଆନ୍ତି। ଯାତ୍ରା ପାର୍ଟିରେ ମାନେ କିଛିଟା ଭଲ ପାଆନ୍ତି ହୋଇ, କିନ୍ତୁ ମୋ ଅପା ପୁରା ହାର୍ଟଲି ଭଲ ପାଏ।
ତାର ଚାକ୍ଷୁଷ ପ୍ରମାଣ ଏଠି, ମାନେ ଜ୍ୱଳନ୍ତ ଉଦାହରଣ ପ୍ରମାଣ କରିଦଉଛି ଏଇ ଭଲ ପାଇବା କୋଳାଗ୍ରତ, ଏଠି ସ୍ନେହ, ମାନେ ଏଠି ସ୍ପଷ୍ଟ ବାରି ହଉଛି କେତେ ମାତ୍ରାରେ ଭଲ ପାଇବା ଅଛି।
ମୁଁ ଭଲ ପାଏନି ମୋ ଭାଇ କି?
ହଁ, ନିଶ୍ଚିତ ଭାବେ। ହଁ, ସେ ତ କଥା ନାଇଁ, ମୁଁ କହିବା ଆଗରୁ ରୂପା ତାଙ୍କର ମନର କଥା କହିଦେଲେ। ଫ୍ୟାନ୍ ମାନେ ଦେଖୁଛନ୍ତି ସିଧା ପ୍ରସାରଣ, no cut, no edit. Friends, ଆପଣମାନେ ଦେଖୁଛନ୍ତି ପ୍ରକୃତରେ ହେଉଛି ଯାତ୍ରା କଳାକାରମାନଙ୍କର ଭଲ ପାଇବା। ଆମେ ଯେହେତୁ କ୍ୟାମ୍ପ ଆମର ସିଫ୍ଟିଂ ଯିବା ବାଟରେ ନମିତା ଆପା ଆଜି ସକାଳୁ ସକାଳୁ ଯେହେତୁ ପାଖ ଥିଲା, କୋଉଠି ପ୍ଲେ ହେଇଥିଲା ତମର?
ଆଜି ଦିନଟା ଶୁଭରେ ଶୁଭରେ କଟିବ।
ଆଠଗଡ଼ରୁ ଭୁବନେଶ୍ୱର ଜଟଣୀ ତ ଆପ୍ରୋକ୍ସିମେଟଲି 40 ସମଥିଙ୍ଗ ନା 40 50, ହଁ।
ପାଖ ତ, ସେଥିପାଇଁ ଆମେ ଯାଇନୁ, ନମତାବା ଆସି ପହଞ୍ଚିଗଲେଣି। ଭାବିଲୁ ଗୋଟେ ବ୍ଲଗ୍ସ କରିଦେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସ୍ପେଶାଲ। ଆଶା କରି ଭିଡ଼ିଓଟି ଭଲ ଲାଗୁଛି। ତ କ'ଣ ଆଜି କେମିତି ରହିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯାହା କମେଣ୍ଟ କଲେ ମୁଁ ଆପଣଙ୍କୁ ଜଣେଇଦେବି। ଠିକ୍ ଅଛି।
ହାଏ।
ହଏ ହଏ ମ୍ୟାଡ଼ାମ, ହଏ ହଏର ଗୋଟେ ଆକ୍ଚୁଆଲି ତୁ ଜାଣିନୁ ଶାଲିନୀ, ହେଉଛି ସମ୍ବଲପୁର। ସମ୍ବଲପୁରରେ କ'ଣ କହନ୍ତି ନା କ'ଣ କୁହ, ତମେ ଟିକେ କହିଦିଅ।
ହଁ କୁ ହଏ କହନ୍ତି।
ହଁ କୁ ହଏ ବୋଲି କହନ୍ତି।
ହଏ।
ତମର ଫ୍ୟାନ୍ ଅଧିକା ସମ୍ବଲପୁର ଅଛନ୍ତି।
ହଏ।
ହଏ।
ମାନେ ଏଇଟା ଟିକେ ଲାଗୁଥିବ।
ସେଇ ହଁ ଗୁ ଯୋଉ ହଏ ହଏ କରୁଛନ୍ତି, ସମ୍ବଲପୁର ଫ୍ୟାନ୍ ମାନେ ବି ଦେଖୁଛନ୍ତି, ସମ୍ବଲପୁର ଫ୍ୟାନ୍ ମାନେ ବି କହନ୍ତି ହଏ ହଏ ମ୍ୟାଡ଼ାମ ଯଦି ନ ଆସୁଛନ୍ତି ଭିଡ଼ିଓରେ ଭାଇ ଭଲ ଲାଗୁନି, ଟିକେ ଛୁଙ୍କ ଛୁଙ୍କ ପକଉଥା। ସମୟ ଅଭାବ ବହୁତ।
ପ୍ରାୟ ଜାଣିଗଲେଣି ସମସ୍ତେ ହଏ ହଏ।
ହଁ, ଜାଣି ସାରିଲେଣି। ତ ଫ୍ରେଣ୍ଡସ୍, ଆସନ୍ତୁ କଣ୍ଟିନ୍ୟୁ କରିବା କ'ଣ ରହୁଛି ଆଜିର ସ୍ପେଶାଲ ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଯାତ୍ରା ମଉଡ଼ମଣିର ଆପଣମାନଙ୍କର ୟଙ୍ଗଷ୍ଟାର ବର୍ତ୍ତମାନ ଦେଖନ୍ତୁ, ଚିହ୍ନା ମୁହଁ, ଅତି ଜଣାଶୁଣା କାହ୍ନା ଭାଇଙ୍କ ସହିତ ଭେଟ ହେଇଯାଇଛି। ବହୁତ ଖୁସି ଲାଗୁଛି ଭାଇ, ବଡ଼ ଭାଇ। ଭାଇ, କ'ଣ କହିବେ ଆଜି ଫ୍ୟାନ୍ ମାନଙ୍କୁ?
ନାଇଁ, ଫ୍ୟାନ୍ ମାନଙ୍କୁ ଏତିକି କହିବି, ଆଜି ଏଠି ଗୋଟେ ଶିବାନୀ ଆଉ କୋଣାର୍କର ଗୋଟେ ମହାମିଳନ ହେଇଥିଲା। ଆମେ ଅଳ୍ପ ପରିମାଣରେ ମିଳନ ହେଇଛୁ, ଯେହେତୁ ଆମେ ଆସି ପହଞ୍ଚିଲୁ। ଆମେ ଆଜି କୋଣାର୍କର ଲାଷ୍ଟ ନାଇଟ୍ ଥିଲା ଏଠି, ଆଜି ଆମର ଏଠି ଫାଷ୍ଟ ନାଇଟ୍ ହେବ। ଆଉ ମୋ ସାନ ଭାଇ ସହିତ ଦେଖା ହେଇଗଲା, ମୁଁ ବହୁତ ଖୁସି। ଆପଣମାନେ ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ଆମମାନଙ୍କୁ ଟିକେ ଏମିତି ଆଶୀର୍ବାଦ କରୁଥାନ୍ତୁ, ଆମ ଜୀବନ ଚଲାପଥ ଏମିତି ଚାଲିଥାଉ।
ଆଜି ଜଟଣୀ ଅଞ୍ଚଳର ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଦେବତାମାନଙ୍କୁ କ'ଣ କହି ଇନଭାଇଟ୍ କରିବେ? ସ୍ପେଶାଲ ଗଣେଶ ପୂଜା ଗୋଟେ ଫେମସ୍ ଅକେଜନ୍ ଏଇ ଅଞ୍ଚଳର।
ଗଣେଶ ପୂଜାରେ ଜଟଣୀର ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଆସନ୍ତୁ, ଦେଖନ୍ତୁ। ଆଉ କୋଣାର୍କ ତ ଦେଖିଥିଲେ, ବର୍ତ୍ତମାନ ଆସି ଶିବାନୀକି ଦେଖନ୍ତୁ। ତ ଗଣେଶ ପୂଜାରେ ବାପାଙ୍କ ପାର୍ଟି ଟିକେ ଦେଖନ୍ତୁ, ଶିବଙ୍କ ପାର୍ଟି ଶିବାନୀ।
ସବୁଠୁ ବଡ଼ କଥା ହେଲା, ହଁ, ଗଣେଶର ବାପା ହେଉଛନ୍ତି ଶିବ, କିନ୍ତୁ ଶିବାନୀ, କୋଣାର୍କ, ତୁଳସୀ, ମାନେ ସମସ୍ତେ କହନ୍ତି ଏଇ ତିନୋଟି ନାଟ୍ୟ ଅନୁଷ୍ଠାନର ମାନେ ଦର୍ଶକ ସ୍ୱତନ୍ତ୍ର। ତାକୁ ନେଇ କ'ଣ କହିବେ?
ନାଇଁ, ପ୍ରକୃତ କଥା, ୟାର ମାଲିକ ହେଉଛନ୍ତି ସ୍ୱତନ୍ତ୍ର। ଇଏ ସଂସ୍ଥାଟାକୁ ଏମିତି ରଖିଛନ୍ତି, ଦର୍ଶକମାନଙ୍କୁ ବାନ୍ଧିକି ରଖିଛନ୍ତି।
ମାନେ ଆଜି ଯାଏଁ ଭୁଲି ପାରୁନାହାନ୍ତି ଅଡ଼ିଏନ୍ସ।
ନାଇଁ, ସେ ଏଇ ଗଣନାଟ୍ୟର ମାଲିକମାନେ ତାଙ୍କ ଗଣନାଟ୍ୟକୁ ଏଭଳି ଭାବେ ରଖିଛନ୍ତି, ଦର୍ଶକମାନେ ତାଙ୍କୁ ଛାଡ଼ି ଯାଇପାରୁନାହାନ୍ତି।
ମାନେ ନାଟକ ସେମାନଙ୍କର କେତେ ତାଙ୍କର ଚାହିଦା ହଉ, ରୁଚି ମୁତାବକ ହଉ କି ଭଲ ହଉ କିମ୍ବା ଖରାପ ହଉ, କିନ୍ତୁ ଅଡ଼ିଏନ୍ସ ମାନଙ୍କ ଗୋଟେ ଏକ୍ସପେକ୍ଟେସନ୍ ଥାଏ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ନିଆରା ଝଲକ ଦେଖିବାକୁ ପାଇବେ।
ବେଳେବେଳେ ଭରସା ଗୋଟେ ଦୁର୍ବଳକୁ ସବଳ କରିଦେଇଥାଏ। ତେଣୁ ଦର୍ଶକମାନଙ୍କର ଭଲ ପାଇବା ଓ ଆଶା ପାର୍ଟିକି ସୁଦୃଢ଼ କରିଦେଇଥାଏ।
ସେଇ ଭରସା ହିଁ ଆମକୁ ଆହୁରି ଖୋରାକ ଯୋଗାଇଥାଏ, ଆହୁରି ପ୍ରେରଣା ଦିଏ, ଆହୁରି ଉତ୍ସାହ ଦିଏ।
ନିଶ୍ଚିତ ଭାବରେ।
କଳାକାରମାନଙ୍କର ପେଟ ପାଟଣା କଥା, ଆପଣମାନଙ୍କର ଭଲ ପାଇବା ସତରେ ଏମିତି ସବୁ କେବଳ ଯେ କୋଣାର୍କ, ଶିବାନୀ, ତୁଳସୀ ପ୍ରତି ନୁହଁ, ସବୁ ଅନୁଷ୍ଠାନ ପ୍ରତି, ସବୁ କଳାକାରମାନଙ୍କ ପ୍ରତି ଭଲ ପାଇବା ରହିବା ଦରକାର। ଆଉ ଭାଇ, ଆଜି ଯେହେତୁ ଦେଖା ହେଇଛି ବ୍ଲଗ୍ସରେ, ତ ନିଶ୍ଚିତ ଭାବେ ସେଇ ଆଣ୍ଟି ଷ୍ଟାଇଲ୍, ସେଇ ନେଗେଟିଭ୍ ଷ୍ଟାଇଲ୍ ଗୋଟେ ଛୋଟିଆ ଛୁଙ୍କ।
ଛୋଟିଆ ଛୁଙ୍କ। ଆଜିର ନାଟକ ଆମର ହେଉଛି ରଙ୍ଗ ଲଗେଇଛି ରଙ୍ଗନଗରୀ, ଜୟ ଜଗନ୍ନାଥ। ତ ସେଇଥିରେ ଗୋଟେ ମାନିଆ ଡାଇଲଗ୍ଟା କହିଦେଉଛି। ମୁଇଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଇଶାନ୍ତ ଅଶାନ୍ତ।
ବହୁତ ଭଲ। ଦେଖନ୍ତୁ ୟଙ୍ଗଷ୍ଟାର, ଆପଣମାନଙ୍କର ସେଇ ନେଗେଟିଭ୍ କ୍ୟାରେକ୍ଟର, ସେଇ ସିନା ଚେହେରା। ବହୁତ ବହୁତ ଧନ୍ୟବାଦ ଭାଇ। ଏଇ କ୍ୟାମ୍ପ ପାଇଁ ମୋ ତରଫରୁ wish all the very best.
Thank you, thank you, thank you.
Jay Jagannath, Jay Jagannath.
Jay Jagannath.
Friends, ଆମେ ଆସି ପହଞ୍ଚିଗଲୁ କ୍ୟାପିଟାଲ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଦେଖନ୍ତୁ, ଆମେ ପଟିଆ ରାସ୍ତା, we two Patia. ଏଠୁ ଆମେ ଯିବୁ ଜୟଦେବ ବିହାର। ଅଲରେଡ଼ି ଆମେ ପହଞ୍ଚିଗଲୁ ଜୟଦେବ ବିହାର ସର୍କଲ। ଏଠୁ ଆମେ ଯିବୁ ଲେଫ୍ଟ। ଏ ନାଣ୍ଡୁଲି ପଳେଇ ଆସିଲା, ନାଣ୍ଡୁଲି, ନାଣ୍ଡୁଲି, ନାଣ୍ଡୁଲି। ଦେଖନ୍ତୁ, ଭୁବନେଶ୍ୱରକୁ ସ୍ୱାଗତ। କ'ଣ କାହିଁକି କି ଫଟୋ ରଖିଛୁ ଦେଖିଲୁ ମାମା? ମାମା ଲୋ, ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ସେ ସାଇ ବାବା ଫଟୋ ଧରିକି ଥିଲା, ଆଜି ହସୁଛି ପୁଣି ନାଣ୍ଡୁଲି। କେତେ ଖୁସି, କେତେ ଖୁସି ହେଇଯାଉଛି, କେତେ ଖୁସି ନାଣ୍ଡୁଲି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ହାଇ ହାଇ କରୁଛି, ହାଇ ହାଇ କରୁଛି। ନାଣ୍ଡୁଲି ପଳେଇ ଆସିଲା ଭୁବନେଶ୍ୱର ସାଲିଆ ସାହି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆଜି ନାଣ୍ଡୁଲି ଆସିକି ମୋ ପାଖରେ ବି ପହଞ୍ଚି ଯାଇଛି ଆଜିର ବ୍ଲଗ୍ସରେ। ଏଠି ହେଉଛି ଆମର ସାଲିଆ ସାହି ପେଣ୍ଡାଲ। ଆମେ ଆସି ଅଲରେଡ଼ି ପହଞ୍ଚି ଗଲୁଣୁ। ଦେଖନ୍ତୁ, ପେଣ୍ଡାଲ ପାଖରେ ଆଖିରେ ଲୁହ, କନ୍ୟା କାନ୍ଦୁଛି କୋଣାର୍କରେ। ନୂଆ ନୂଆ ନାଟକ ତୋ ବିନା ମୁଁ ଅଧା ଅଧା, ସବୁ ନାଟକର ପୋଷ୍ଟର ଅଛି। ଆଉ ଆଜିର ଭିଡ଼ିଓଟି ବି ସ୍ପେଶାଲ ରହୁଛି, କାରଣ ଆଜିର ଭିଡ଼ିଓରେ ସବୁ ଷ୍ଟାର ମାନେ, ବିଶେଷ କରି ଇଏ ହେଉଛି ମୋ ଷ୍ଟାର। ଇଏ ହେଉଛି କେତେ ହସୁଛି ଦେଖନ୍ତୁ, କେତେ ହସୁଛି, କେତେ ଖୁସି। ସମସ୍ତେ ହାଇ ହାଇ କହିଦିଅ, ହାଇ କହିଦିଅ, ଟା ଟା ଟା, ଟାଟା କରିଦିଅ, ଟାଟା ଟା ଟା ଟାଟା ଦେଖନ୍ତୁ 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 ଦେଖନ୍ତୁ, ଟାଟା ହଁ କରିଦେ, ଟାଟା ଟାଟା ଟା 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 ଟା। ଭଲ ଟାଟା କରିଦେ, ଆଉ ଟିକେ, ହଁ, ଟାଟା କରିଦେ, ଟାଟା କରିଦେ।
ଆଉ ଡାଇଲଗ ଗୋଟେ କହିଦେ, ଡାଇଲଗ ଗୋଟେ, ଡାଇଲଗ ଗୋଟେ କହିଦେ। କ'ଣ କ'ଣ? ହଁ, ଗୀତ ଗୋଟେ। ହଁ, କ'ଣ କ'ଣ କ'ଣ? ହଁ, ଆଉ ଗୋଟେ ନମ ନମ କରିଦେ, ନମ ନମ କରିଦେ। ଏ ନମ କଲା, ନମ କଲା। ମୁଣ୍ଡରେ ହାତ ଦେଲେ ନମ ନା? ଏ ହେପି ଜର୍ଣ୍ଣି ସମସ୍ତଙ୍କୁ କହିଦେ, ଟାଟା କରିଦେ।
ଦେଖିବ ସେଇଟା।
ଦେଖୁନି, ସେ ସମସ୍ତଙ୍କୁ ଟାଟା କରିଦେଉଛି। ବାଏ। ଆମ ପ୍ରଚାର ଗାଡ଼ି ବି ଆସୁଛି, ଦେଖନ୍ତୁ। ପ୍ରଚାର ଗାଡ଼ି ବି ପଳେଇ ଆସିଲା ଆଜିର ପ୍ରଚାର ପ୍ରସାର କରିବା ପାଇଁ।
ତା ଗାଡ଼ି ଦେଖିବୁ, ଖାଲ ଢିପର ପକଉଛି।
ଦେଖନ୍ତୁ, ନଳିନ ପାର ଗାଡ଼ି ନୂଆ ହେଇଯାଇଛି, ପୁରା ଚକାଚକ ହେଇଯାଇଛି ଗାଡ଼ି। ଟିକେ ମୁଁ ଦେଖେଇ ଦେଉଛି ଉପରକୁ ପୁରା।
ଏତିକି ସଇଲା ନା?
କ'ଣ ଗାଡ଼ି, ନୂଆ ଗାଡ଼ି କିଣିଲ ନା କ'ଣ? ସେଇ ଗାଡ଼ି। ଆଉ ଗାଡ଼ି କ'ଣ ପୁରା ଚକାଚକ ହେଇଯାଇଛି? ଗାଡ଼ି କାମ ଟିକେ ହେଇଯାଇଛି ନା? ଏବେ ଆସି ପହଞ୍ଚିଲ ରାଜଧାନୀ, ଆସିଗଲ ସ୍ମାର୍ଟ ସିଟି। କ'ଣ କହିବ ଫ୍ୟାନ୍ ମାନଙ୍କୁ?
ନମସ୍କାର, ଆପଣମାନେ ଆସନ୍ତୁ ପଟିଆ ସାହି ଫାଷ୍ଟ ନାଇଟ୍ ନାଟକ ଆସନ୍ତୁ, ଉପଭୋଗ କରନ୍ତୁ।
ଫାଷ୍ଟ ନାଇଟ୍ ନାଟକ ଉପଭୋଗ କରିବେ। ଆଉ ନଳିନ ଅପା ଡାକିଲେ ଫ୍ରେଣ୍ଡସ୍, ଆସନ୍ତୁ। ନୂଆ ଗାଡ଼ି ଆଣିଲ, କ'ଣ ଆଉ ମିଠା ପିଠା କ'ଣ ଭଲ ସ୍ମେଲ୍ ବି ହେଉଛି। ମିଠା ପିଠା ଆଣିଛ ନା?
ପୂଜା ହେଇନି, ପୂଜା ହବ।
ପୂଜା ହେଲା ପରେ ମିଠା ବାଣ୍ଟିବ ତ? ଭୁବନେଶ୍ୱର ମିଠା ଖାଇବୁ ତ ଆମେ? ଠିକ୍ ଅଛି, ତୁ ଖାଇଯା। ଆଜି କ'ଣ ଡ୍ୟାନ୍ସ କ'ଣ ହେବ? ଇଏ ହେଉଛି ଡ୍ୟାନ୍ସର ରୂପାଲି। ଇଏ ବି ଜଣେ ଇନଷ୍ଟାଗ୍ରାମର କୁଇନ୍। ଇନଷ୍ଟାଗ୍ରାମ ଭିଡ଼ିଓ କେତେବେଳେ ସବୁ ହେବ ଆଜି? ଇନଷ୍ଟାଗ୍ରାମର ନାଁ କ'ଣ, ନେମ୍ କ'ଣ ରଖିଛ ଇନଷ୍ଟାଗ୍ରାମର?
ରୂପାଲି ପ୍ରଧାନ।
ରୂପାଲି ପ୍ରଧାନ। ଆଉ କ'ଣ?
ରୂପାଲି ପ୍ରଧାନ ଆଉ ଗୋଟେ ଲିପ୍ସା ଡ୍ୟାନ୍ସର।
ଠିକ୍ ଅଛି, ମୁଁ ଲିଙ୍କ ପଠେଇଦେବି। କ'ଣ ତମର କ'ଣ ହେଉଛି ଖିଆ ଆଜି? ପୂଜା, ପୂଜା ମ୍ୟାଡ଼ାମ।
ନିମିକି ଚାହା।
ତ ସେଠି ନ ଖାଇକି ଏଠି ଆସିକି ଖାଉଛନ୍ତି ସବୁ। ଠିକ୍ ଅଛି, ଯାଅ, ବିନ୍ଦାସ ମୌଜ ମସ୍ତି କର। ଜୟ ଜଗନ୍ନାଥ।
ଏବେ ବାଏ ବାଏ, ଆମେ ରହୁଛୁ।
ତମର ରାତିକି ପୁଣି ହାଇ ହାଇ କରିବ। ଏ ପଳେଇ ଆସିଲେ ଆଉ ଗୋଟେ ପୂଜା ଆମର। ଦେଖନ୍ତୁ, ଇଏ ଗୋଟେ ପୂଜା ଗୋଟିଏ, ଇଏ ହେଉଛି ପୂଜା। ପୂଜାକୁ ପୂଜା ଚାହା ଦେଉଛନ୍ତି, ମାନେ ପୂଜା ପୂଜା ଡବଲ ପୂଜା। ଆମ ବାଟରେ ଆଉ କୋଉ ପୂଜା ନାହିଁ?
ଆଉ କେହି ପୂଜା ନାହିଁ, ଆମେ ହିରୋଇନ ପୂଜା, ଡ୍ୟାନ୍ସ ପୂଜା ଆଉ।
ମାତ୍ର 2 ଜଣ। ଡ୍ୟାନ୍ସର ପୂଜା, ହିରୋଇନ ପୂଜା। ତମର ତ ବଡ଼ କିଏ? ତମେ ସେ ବଡ଼ ପୂଜା, ସାନ ପୂଜା। ଏଇ ଗୋଟେ କଥା, ଆମ ଘରେ ଆମ ଦୁଇ ଭାଇଙ୍କ ସ୍ତ୍ରୀ ନାଁ ହେଉଛି ପୂଜା। ବଡ଼ ପୂଜା, ସାନ ପୂଜା ଡକାଯାଉଛି। ଇଏ ହେଉଛି ନାଲି ଚୁଟି ବାଲା ପୂଜା, ଡ୍ୟାନ୍ସର ପୂଜା। କ'ଣ ଭାଇ, ଆଜି ରାଜଧାନୀରେ ଆସି ପହଞ୍ଚିଲେ, କ'ଣ କହିବେ ରାଜଧାନୀ ଦର୍ଶକଙ୍କୁ?
ହଁ, ରାଜଧାନୀ ଦର୍ଶକଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସେମାନେ ଆମର ତ କୋଣାର୍କ ପାର୍ଟି ଆସିକି ଏବେ କଳାକାରମାନେ ପହଞ୍ଚିଗଲେ, ଭଲରେ ଭଲରେ ଆସିକି ପହଞ୍ଚିଗଲେ। ଆଉ ତେଣୁ କରିକି ଆଜି ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଅନୁରୋଧ ଯେ କି ଆଜି ଆସନ୍ତୁ, ଆଜିକାର ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ।
ପଳେଇ ଆସିଲା ସେଇ ଇନଷ୍ଟାଗ୍ରାମ କୁଇନ୍ ଶାଲିନୀ ଭୁବନେଶ୍ୱରକୁ। କଣ ଆଜି ଇନଷ୍ଟାଗ୍ରାମ ହବନି କି ଭିଡ଼ିଓ ତୋର?
ଚଷମା କାଢି।
କ'ଣ କୋଉ ଗୀତ ଆଜି କରିବୁ? ମାନେ ସବୁବେଳେ ବସ୍ରୁ ଆସିଲେ ମାନେ ଗୋଟେ ଭିଡ଼ିଓ, ଗୋଟେ ରିଲ୍ ହବାଟା ଫାଇନାଲ୍ ନା? ମୁନ୍ନା ଭାଇ ସହିତ କାଇଁ, ମୁନ୍ନା ଭାଇ ସହିତ ଭଲ ଭଲ ଭିଡ଼ିଓ ହେଉଛି। ବାବୁସାନ। ଆଉ ତୁ କ'ଣ ରିୟା? ଆଉ ସେକେଣ୍ଡ ବାବୁସାନ। ସିଏ ଦେଖ ତୋ ସହିତ କେମିତି ଖେଳୁଛି ଟୁଙ୍ଗୁରୁ। ତୋ ପୁଅ ତ ମୂଳରୁ ବାହାଘର ହେଇନି, କହିଲା ମୋର ପୁଅ।
ସମ୍ପର୍କୀୟ ପୁଅ।
ସମ୍ପର୍କୀୟ ପୁଅ। ଠିକ୍ ଅଛି, ଠିକ୍ ଅଛି। ସେ ତାର ଜନ୍ମଦାତ୍ରୀ ମା। ଆଉ ଝରଣା କୁଆଡ଼େ ଯିବ? ଏ ଝରଣା ତମ ପୁଅକୁ ସେ ତା ପୁଅ କହିଲେଣି।
ତା ପୁଅ ହେଇଯାଇଛି, ମୋ ପୁଅ ଆଉ ନାହିଁ।
ତମ ପୁଅ ନାହିଁ? ହଁ, ତମ ପୁଅକୁ ତା ପାଖକୁ ଛାଡ଼ିଦେଲ ନା କ'ଣ?
ସିଏ ଟୋଟାଲି ଆଖଡ଼ା ଘର ଟିକେ ନେଇଗଲା ପରା।
ଆଖଡ଼ା ଘରଠୁ ନେଇଯାଇଛି।
କଣଟା ଭାଇ, ଆଗୁଆ ସିଧା ଟାଣୁନୁ।
ଆମ ଅନୁଷ୍ଠାନର ଦୁଇଟି ଛୁଆ ଦେଖନ୍ତୁ, ଗୋଟେ ହେଉଛି ନାଣ୍ଡୁଲି, ଗୋଟେ ହେଉଛି ଟୁଙ୍ଗୁରୁ।
ମାଟା ଫୋନ୍ ଟିକେ କରିଦେଲୁ।
ଆଉ କେମିତି ଫୋନ୍ କରୁଛୁ?
ବାବା ଗୋଟେ ଫୋନ୍ କରିଦେଲୁ।
ଫୋନ୍ କରୁଛୁ କେମିତି?
ଫୋନ୍।
ମାନେ କେତେବେଳେ ଇଏ ବାଲ ହନୁମାନ ହଉଛି ତ କେତେବେଳେ ଇଏ ବାଲ ହନୁମାନ ହଉଛି।
ମାଟା ଟିକେ ଫୋନ୍।
ଆଉ ସେଇ ତୋ ବିନା ମୁଁ ଅଧା ଅଧା ନାଟକରେ କେତେବେଳେ ଇଏ ଯାଉଛି ତ କେତେବେଳେ ସିଏ। ଦେଖନ୍ତୁ ତାଙ୍କ ଦୁହିଁଙ୍କର କମ୍ବିନେସନ୍ କେମିତି ରହୁଛି, ବୁଝାମଣା କେମିତି ରହୁଛି, ଟିକେ ଆପଣମାନେ ଦେଖିଦିଅନ୍ତୁ। କାହାର ଏକ୍ସପ୍ରେସନ୍ କେମିତି, କିଏ କେତେ ଖୁସି, କିଏ କେତେ ନାଟକ ପାଇଁ ଏକ୍ସାଇଟେଡ୍ ରହୁଛି ଦେଖନ୍ତୁ। ହଁ, ହ୍ୟାଣ୍ଡସେକ୍ କରିଦିଅ, ସେକେଣ୍ଡ କରିଦିଅ। ନାଣ୍ଡୁଲି ପୁରା ଖୁସି ଦେଖନ୍ତୁ, ଇଏ ପୁରା ଦିଲ ଖୁସ। ଆଉ ଇଏ ଟୁଙ୍ଗୁରୁ କ'ଣ କହୁଛୁ କ'ଣ? ହଁ, ଦେଖନ୍ତୁ।
ଏ ବାବା, ସିଏ ତାକୁ
ଦେଖନ୍ତୁ, ହଁ କରୁଛୁ।
ଜୟ ଜଗନ୍ନାଥ। ରାଜଧାନୀର ଦର୍ଶକ ବହୁତ ସ୍ୱତନ୍ତ୍ର ଦର୍ଶକ, ଆଉ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ତେଣୁ ମୁଁ ରାଜଧାନୀ ମାଟିରେ ଆଜି ପଦାର୍ପଣ କରିପାରିଛି, ସେଥିପାଇଁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ବିଶେଷ କରି ରାଜଧାନୀବାସୀଙ୍କ ପାଖରୁ ମୁଁ ବହୁତ ଆଶା କରେ ସବୁବେଳେ ଏବଂ ରାଜଧାନୀବାସୀ ବି ମୋତେ ସ୍ନେହ ଶ୍ରଦ୍ଧା ସବୁବେଳେ ଦେଇଛନ୍ତି, ଯେଉଁଥିପାଇଁ କି ରାଜଧାନୀ ଜିନ୍ଦାବାଦ ବୋଲି ମୁଁ ସବୁବେଳେ ହାତ ଟେକି କହେ।